ଦେଖ, ମ୍ୟାଥକୁ ଦେଖ। ମ୍ୟାଥର ସେଇ ସିମ୍ପ୍ଲିଫିକେସନ ଗୋଟେ ଦୁଇଟା କ୍ୱେଶ୍ଚନ ସବୁ ସିଫ୍ଟରେ ଆସୁଛି, ଯୋଉଟାକି ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ପରସେଣ୍ଟେଜର କ୍ୱେଶ୍ଚନ ଆସୁଛି, ଇନକମ୍ ଏକ୍ସପେଣ୍ଡିଚର ବେସ୍ଡ ପଚାରୁଛି ବା ଇଲେକ୍ସନ ବେସ୍ ବି ଆସିଥିଲା, କାଲି ଆସିଥିଲା। ଇଲେକ୍ସନ ବେସ୍ ପଚାରିଥିଲା, ଇନକମ୍ ଏକ୍ସପେଣ୍ଡିଚର ପଚାରିଥିଲା। ଓକେ, ପ୍ରଫିଟ ଲସ୍ର ସେମ୍ ପ୍ୟାଟର୍ନ ରହୁଛି, ସେଇ ତମର ସକ୍ସେସ୍ ଡିସକାଉଣ୍ଟ ହିଁ ରହୁଛି। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଟାଇମ୍ ଟେକେନ୍ ଲାଗୁଛି, କାହିଁକି ନା ସେଇଠି ଟାଇମ୍ ପିରିୟଡ଼ ପଚାରି ଦଉଛି କିମ୍ବା ରେଟ୍ ପଚାରି ଦଉଛି। ତ ସେଥିପାଇଁ ପିଲାମାନଙ୍କୁ ଟିକେ SICI କରିବାରେ ଟିକେ କଷ୍ଟ ହେଲା। ବୁଝି ହଉଛି ତ? ତାପରେ ମୁଁ ଗୋଟେ ମ୍ୟାଥ୍ କ୍ଲାସ୍ ନେଇଥିଲି, ମୁଁ ଦେଖିଦେବ, ସେମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ଆଗକୁ ଆହୁରି କରିବା। ତାପରେ time work question, ratio, proportion, average question, ସବୁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ହେଲା। ଦେନ୍ ଦେଖିବା, ପାଇପ୍ ସିଷ୍ଟମରୁ ବି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ଏଚ୍ ପ୍ରୋବ୍ଲେମରୁ ମିଳୁଛି, ହେଲା। ମାନେ ସବୁ ଏଭ୍ରି ଟାଇପ୍ର ତମର ମ୍ୟାଥର ଯାହା ବି ଅଛି ନା, ତମେ ମୋର ମାରାଥନ କ୍ଲାସ୍ ଗୁଡ଼ା ଦେଖିଛ ମାନେ କେଜାଣି, ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ମୁଁ ପୁରା ମାର୍କ କରି ଦେଖ, time, speed, distance, train problem, HCF, LCM। HCF LCM ର ବି କ୍ଲାସଟେ ଦେଇଥିଲି ଆଗରୁ ଥରେ, ଦେଖିଦବ। ମେନ୍ସୁରେସନର କ'ଣ ଆସୁଛି ନାଇଁ, କୋନ୍, ସିଲିଣ୍ଡର, ଟ୍ରାଇଙ୍ଗେଲ, ହେଲା। ଜିଓମେଟ୍ରି କ୍ୱେଶ୍ଚନ୍ ଆସୁଛି, ଲେନ୍ଥ ବେସ୍ ଆସୁଛି। ଲେନ୍ଥ ବେସ୍ ଆମର ଯୋଉ ସପୋଜ 10 ଅଛି, ସପୋଜ ଆମର ଥାଏ ନା ସେମିତି କ୍ୱେଶ୍ଚନ୍ କେମିତି ଥାଏ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ଏଇ ଆଙ୍ଗେଲଟା ଅଛି, ସରି, ଏଇ ଆଙ୍ଗେଲଟା କ୍ରିଏଟ୍ ହଉଛି, ଏଇଟା 60 ଡିଗ୍ରୀ କ୍ରିଏଟ୍ ହଉଛି, ତ ୟାର ଲେନ୍ଥ ଯଦି 10 ମିଟର ହୁଏ, ତ ୟାର ଲେନ୍ଥ କେତେ ହବ? ତ ଏମିତି ଟାଇପର କ୍ୱେଶ୍ଚନ୍ ଜିଓମେଟ୍ରିରୁ ଦେଖିବାକୁ। ଟ୍ରାଇଗୋନୋମେଟ୍ରିର ନର୍ମାଲ କ୍ୱେଶ୍ଚନ୍ ଆସୁଛି, କିଛି ନାହିଁ, ଜଷ୍ଟ ଖାଲି ସାଇନ୍ 30, cos 60 ଏମିତି ଭ୍ୟାଲ୍ୟୁ ପୁଟ୍ କରିବା, ହେଲା। ତ ଭ୍ୟାଲ୍ୟୁ ଗୁଡ଼ା ମନେ ରଖିଥିବ, ଯାହାର ମନେ ନାହିଁ। ତାପରେ ଆସ ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜର କ୍ୱେଶ୍ଚନ୍ ଦେଖ, କରେଣ୍ଟ ଆଫେୟାର 7ରୁ 8ଟା କ୍ୱେଶ୍ଚନ୍ ରହୁଛି, ଯୋଉଟାକି 24 25ର ପଚାରି ଦଉଛି, 24ର ବି ପଚାରୁଛି, 24ର ଅଧା, 25ର ଅଧା, ହେଲା। ମୁଁ କହିଥିଲି ତମକୁ 2024, ହେଲା, ଜୁନରୁ ଦେଖିବ, ଜୁନ ପରର ଦେଖିବ, 2025 ଜୁଲାଇ ଯାଏଁ ଦେଖିବ, ହେଲା। ଜୁନ ନାହିଁ, 2024ର ତ ପଚାରିବ, ହେଲା, ଜୁନ। ଓକେ, ତ କ'ଣ କରେଣ୍ଟ ଆଫେୟାର କୋଉ ଟାଇପର ଆସିଛି ଦେଖ। 2 ଦିନ ଭିତରେ ଓଡ଼ିଶା ବଜେଟର ଆସିଛି, ଯୋଉଟାକି ଆମର ଫଣ୍ଡ ପଚାରିଛି ବା ୟୁନିୟନ ବଜେଟର GDP, GST ବିଷୟରେ ରିଲେଟେଡ କ୍ୱେଶ୍ଚନ ଗୁଡ଼ା ସବୁ ଦେଖିବାକୁ ମିଳିଥିଲା ଏଠି। ଓକେ, ତାପରେ ଦେଖ, ସେନ୍ସସ୍ ରିଲେଟେଡ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, କାଲି ମିଳିଥିଲା। ସେନ୍ସସ୍ ରିଲେଟେଡ କ୍ୱେଶ୍ଚନ କାଲି ଆସିଥିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ନାହିଁ, ସେନ୍ସସଟା ଆମର ଏଇଥିରେ ଯିବ, ଷ୍ଟାଟିକ ପାର୍ଟରେ ଯିବ ସେନ୍ସସଟା, କରେଣ୍ଟ ଆଫେୟାର ଯିବନି। ତାପରେ ଆୱାର୍ଡ ରିଲେଟେଡ ଆସିଥିଲା ବୋଧେ, ପେନ୍ ପ୍ରିଣ୍ଟର ପାଇଁ କେମିତି କ'ଣ ପଚାରିଥିଲା, କିଏ ରିସିଭ କରିଛନ୍ତି ପଚାରିଲା। ତାପରେ ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍ର କ୍ୱେଶ୍ଚନ ଅଛି। ମୁଁ ବାରମ୍ବାର କହୁଛି ତମକୁ, ଇମ୍ପୋର୍ଟାଣ୍ଟ ଡେ କ୍ୱେଶ୍ଚନ ତମେ ପାଇବ, ହେଲା। ତ ଇମ୍ପୋର୍ଟାଣ୍ଟ ଡେ ଦେଖ, ପରଦିନ ବି ଆସିଥିଲା, କାଲି ବି ଆସିଛି, ମାନେ ସବୁଦିନ ଆସିଛି। ତ କାହିଁକି ନା ସେଇଥିରେ ତମର ଇମ୍ପୋର୍ଟାଣ୍ଟ ଡେରେ ତମର ଥିମ୍ସ, ହେଲା। ତ ସେଥିପାଇଁ ଥିମ୍ସ ମାନେ ଟିକେ ମନେ ରଖ 2025, ହେଲା। 24ର ଦରକାର ନାହିଁ, 25ର ଦେଖ, କାହିଁକି ନା 24ର ଥିମ୍ସ ପଚାରିବେନି, 25ର ପଚାରିବେ ଯଦି ଥିମ୍ସ ଅଛି, ହେଲା। 25ର ମନେ ରଖ। ହେଲେ ଏମିତିଟା ପଢିବ। କହିଥିଲି ମୁଁ ଯୋଉ ଜିକେ କ୍ଲାସରେ ମୁଁ କହିଥିଲି, ଯୋଉ ଜିକେ କ୍ଲାସ ନେଇଥିଲି, ସେଥିରେ ମୁଁ କହିଥିଲି ତମେ ଯୋଉ ପଢୁଛ ସେଇଟାକୁ ତମେ ଏମିତିଟା ପଢିବ ଯୋଉଟା ତମର ଟିକେ କନଫିଡେନ୍ସିଆଲ, ହେଲା, ଟିକେ ଭିତରେ ଲୁଚିକି ଅଛି ସେ ଡେଟା, ସେଇ ଡେଟା ପଢୁଛି। ତାପରେ ଦେଖ, ସ୍ପୋର୍ଟ ରିଲେଟେଡ କ୍ୱେଶ୍ଚନ ଆସିଲା, ହୋଷ୍ଟ କୋଉ କଣ୍ଟ୍ରି ହୋଷ୍ଟ କରୁଛି, ଏଇ ଟାଇପର କ୍ୱେଶ୍ଚନ ଆସିଥିଲା। ଏକ୍ସରସାଇଜ କଣ୍ଡକ୍ଟ କାହା ଭିତରେ ହଉଛି, କିଏ କରୁଛି, ବା ନେଭି କରୁଛି ନା ଇଣ୍ଡିଆନ ନେଭି କରୁଛନ୍ତି ନା ଇଣ୍ଡିଆନ ଆର୍ମି କରୁଛନ୍ତି ନା ଇଣ୍ଡିଆନ ଏୟାର ଫୋର୍ସ, ତ ଏଇ ରିଲେଟେଡ କ୍ୱେଶ୍ଚନ କଣ୍ଡକ୍ଟର ଏକ୍ସରସାଇଜରୁ ଆସେ। ତାପରେ ଦେଖ, କରେଣ୍ଟ ଆଫେୟାର ତ ଏମିତି ଆସୁଛି। ତାପରେ ଆଉ କ'ଣ? ଏଇଟା କାଲିର କ୍ୱେଶ୍ଚନଟେ, when was the third round table conference held? ତ ଯୋଉ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? କେବେ ହେଇଥିଲା କହିଲ? 1932 ମସିହାରେ ହେଇଥିଲା। କୋଉଠି ହେଇଥିଲା? ଲଣ୍ଡନ। ତ କେବେ ହେଇଥିଲା ବୋଲି ପଚାରିଥିଲା କ୍ୱେଶ୍ଚନ, କାହିଁକି ନା କାଲି ଯୋଉ ଥିଲା କ୍ୱେଶ୍ଚନ ଗୁଡା ନା, କାଲି ଟିକେ ବେଶୀ ଇୟର ଗୁଡା ପଚାରିଥିଲା। Okay, when was the third round table conference held? Okay, ତାପରେ ଆସ ଆଉ ଓଡ଼ିଶା ଆସେମ୍ବଲି ରିଲେଟେଡ କ୍ୱେଶ୍ଚନ ଗୋଟେ ଦେଖିବାକୁ ମିଳିଥିଲା ପରଦିନ।
ଓଡ଼ିଶା ଇକୋନୋମିକ ସର୍ଭେରୁ ତ କ୍ୱେଶ୍ଚନ ଆସୁଛି, କାହିଁକି ନା ପରଦିନ ଯୋଉ କ୍ୱେଶ୍ଚନ ଗୁଡ଼ା ବେଶୀ ଓଡ଼ିଶା ରିଲେଟେଡ୍ ପଚାରିଦିଏ। ତାପରେ 1870, 1817 ମସିହାରେ ଯୋଉ ଓଡ଼ିଶା ରିଭୋଲ୍ଟ ରିଲେଟେଡ୍ କ୍ୱେଶ୍ଚନ, 1817ରେ ବୋଧେ ଖୋର୍ଦ୍ଧା ରେବେଲିୟନ ହେଇଥିଲା, କୋଉ ରେବେଲିୟନ ହେଇଥିଲା ଗୋଟେ, ସେଇ ରେବେଲିୟନ ରିଲେଟେଡ୍ ଗୋଟେ ପଚାରିଥିଲା, ଓକେ, ଖୋର୍ଦ୍ଧା। ତାପରେ ସତୀ ପ୍ରଥା ବ୍ୟାନ୍ ଇନ୍ which. ତ ଏଇ କ୍ୱେଶ୍ଚନ ଦେଖ, ଆଗରୁ ଆସିଥିଲା, ଏବେ ପୁଣି ଆସିଛି କି ସତୀ ପ୍ରଥା ଯୋଉ କେବେ ବ୍ୟାନ୍ କେବେ ହେଇଥିଲା? 1829 ବୋଧେ, ଟିକେ ଚେକ୍ କରିଦେବ ତ ଏଇଟା 1829 ନାଇଁ, ଚେକ୍ କରିଦେବ। ତାପରେ ମଗଧା ଯୋଉ ଏମ୍ପାୟାର ଥିଲା, ସେ ରିଲେଟେଡ୍ କ୍ୱେଶ୍ଚନ ଗୋଟେ ହେଲା ମଗଧା କିଙ୍ଗକୁ ନେଇକି, ସେଇଠି ବି ଏମିତି ଇୟର ପଚାର, ଏଇଠି ବି ଇୟର ପଚାର। ତାପରେ ଦେଖ, ଟ୍ରିବ୍ୟୁନାଲ ରିଲେଟେଡ୍ ଆର୍ଟିକଲ ଆସିଥିଲା, ଟ୍ରିବ୍ୟୁନାଲ ଆର୍ଟିକଲ ଯୋଉ ଏଜୁକେସନର। ତାପରେ ପଞ୍ଚାୟତି ରାଜ ରିଲେଟେଡ୍ ଆର୍ଟିକଲ ବା ସିଡ୍ୟୁଲ ପଚାରିଥିଲା। ଦେଖ, ପଞ୍ଚାୟତି ରାଜର କ'ଣ ତିନିଟା ଟାୟାର ଅଛି ଜାଣିଛ ତମେ? Block, village level, block level, district level, ହେଲା। Village level, block level, district, ତିନିଟା ଅଛି। ସେଇଟା ତାର ରିଲେଟେଡ୍ ଗୋଟେ ଆର୍ଟିକଲଟେ ପଚାରିବ। INC session ବାରମ୍ବାର ମୁଁ କହିଛି, INC session question ତମେ ପାଇବ। ବେସିକାଲି ଇୟର ପଚାରିବ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଥିବ, ସେଇ ଇୟରଟା କୋଉ INC ସେସନର ଇୟରରେ ହେଇଥିଲା ପଚାରିବ। ତାପରେ ରିଭର ବା ଡ୍ରେନେଜ ସିଷ୍ଟମରୁ ଇଣ୍ଡିଆର ଯୋଉ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ରିଭର ମାନେ ଟ୍ରିବ୍ୟୁଟାରୀ ପଚାରିଦେବ କିମ୍ବା ଡ୍ରେନ୍ ହେଇଛି, କୋଉ ରିଭର ଦେଇକି ଡ୍ରେନ୍ ହେଇଛି, ତ ଏଇ ଟାଇପର କ୍ୱେଶ୍ଚନ ଆସିଥିଲା। ତାପରେ ଦେଖ, ଇକ୍ୱେଟର ରିଲେଟେଡ୍ କ୍ୱେଶ୍ଚନ ଥିଲା ଜିଓଗ୍ରାଫିର, ଯୋଉ ଇକ୍ୱେଟର ପାସ୍ ହଉଛି। ତାପରେ ହିଲ୍ସ ରିଲେଟେଡ୍ କ୍ୱେଶ୍ଚନ ଥିଲା, ଯୋଉ ଆମର ଦିଟା ରିଭର ଦେଇଦେବ, ସେ ରିଭରଟା କୋଉ ହିଲ୍ସରୁ ଅରିଜିନେଟ୍ ହେଇଛି କି ଏ ହିଲ୍ସଟା କୋଉଠି ଅଛି, ଏମିତି ଟାଇପର କ୍ୱେଶ୍ଚନ ଆସିଥିଲା। ତାପରେ ଆସିଥିଲା କି ପାସେସ୍ ବିଟୱିନ୍ ରିଲେଟେଡ୍ ମାନେ କ'ଣ? ମୁଁ କହିଥିଲି ଜିକେ କ୍ଲାସରେ କି ତମର ପାସ୍, ପେସେଜ ବା ବ୍ରିଜେସ୍ ଗୁଡ଼ା ଯୋଉ ଅଛି, ଏଇ ସବୁ କ୍ୱେଶ୍ଚନ ଆସୁଛି ଯୋଉ କଣ୍ଟ୍ରିକୁ କନେକ୍ଟ କରୁଛି। ତ ଏଇଟା ଏମିତି ପାସ୍ ଗୋଟେ ପଚାରିଥିଲା, ହେଲା। ତାପରେ ଦେଖ, ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କ ମୁଁ ପଢେଇଥିଲି, ଯୋଉ ଜିକେରେ କହିଥିଲି ବନବିହାର ନ୍ୟାସନାଲ ପାର୍କ, ତ ସେଇ ଟାଇପର କ୍ୱେଶ୍ଚନ ଆସିଛି, ଓକେ। ତାପରେ ଦେଖ, ଓଡ଼ିଶା ଫେଷ୍ଟିଭାଲ ରିଲେଟେଡ୍ ଗୋଟେ କ୍ୱେଶ୍ଚନଟେ ଆସିଥିଲା ପରଦିନ। ତାପରେ ବାୟୋଲୋଜିର ଡିଜିଜ୍ ଆସିଥିଲା ଗୋଟେ, ଆଜି ମାନେ କାଲି ଆସିଥିଲା। କାଲି ଆସିଥିଲା। ଡିଜିଜ୍କୁ ନେଇକି ମୁଁ କହିଥିଲି ବାୟୋଲୋଜିର ତମେ ଡିଜିଜ୍କୁ ଟିକେ ଦେଖିଦେବ, ହେଲା। ତ ଜିଏସ୍ ର ଏମିତି ଟାଇପର ଥିଲା। ତାପରେ ଆସ ଟିକେ ଦେଖିଦେବା ଇଂଲିଶ କ'ଣ କ'ଣ ଆସିଛି। ଇଂଲିଶର ପେସେଜ ତିନିଟା ଚାରିଟା କ୍ୱେଶ୍ଚନ, ଯୋଉଥିରେ ତମର ଟାଇଟେଲ, ଇନଫରେନ୍ସ, ଟୋନ୍, ଚେଞ୍ଜ କିଛି ବି ପଚାରିପାରେ। ଆଉ ସେଥିରେ ଗୋଟେ ଭୋକାବ ବି ଦେଇଦେବ, ଆଣ୍ଟୋନିମ୍ ସିନୋନିମ୍ ଦେଇଦେବ ପେସେଜରୁ ୱାର୍ଡ ନେଇ ସେଇ ଟାଇପ। ତାପରେ ଆକ୍ଟିଭ ଭଏସ, ପେସିଭ ଭଏସ ଗୋଟେ ଦୁଇଟା ନିଶ୍ଚୟ ପାଇବ। ଡାଇରେକ୍ଟ ଗୋଟେ ଦୁଇଟା ନିଶ୍ଚୟ ପାଇବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ନେଇକି ମାନେ ଆମର କ'ଣ ଆସିଥିବ କହିଲ? ଏଇଟା ଆମର ଯୋଉ ଅକ୍ସିଲିଆରୀ ଭର୍ବ ଅଛି ନା, ଯୋଉ ଅକ୍ସିଲିଆରୀ ଭର୍ବ ରିଲେଟେଡ୍ କ୍ୱେଶ୍ଚନ ଆସିଥିଲା ଏଇଟା, ହେଲା। ଯୋଉ is, am, are, has, had, have ଏମିତି କରିବ। ତାପରେ change of tense, basically past ଓ ଫ୍ୟୁଚରକୁ ନେଇକି ଆସିଛି ଚେଞ୍ଜ ଅଫ ଟେନ୍ସ ମୁଁ ପଢେଇଛି। ତାପରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ'ଣ ଆସିଥିଲା କହିଲ? ଗୋଟେ ଯାହା ମୋତେ ମିଳିଥିଲା ଗୋଟେ, ଯୋଉଟା କି a person who drives a car for another person, ମାନେ ଜଣେ ଲୋକକୁ ଅନ୍ୟ ପାଖର ଗାଡ଼ିକୁ ଚଲାଏ, ଡ୍ରାଇଭର ହିସାବରେ ଚଲାଏ, ଡ୍ରାଇଭର ଆମେ କହୁଛେ, ତ ସେଇଟାକୁ କ'ଣ କୁହାଯାଏ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ କହୁଛି ସେଇଟା ଚୋଫର, ଚୋଫର, CHAUFFER, chauffeur. Then idiom phrase ଆସିଥିଲା ବ୍ରେକ୍ ଏ ଲେଗ୍। ତ ବ୍ରେକ୍ ଏ ଲେଗ୍ ଅର୍ଥ କ'ଣ କହିଲ? ଯୋଉ ଆମର କହିବା ଗୁଡ୍ ଲକ୍ ବା ବେଷ୍ଟ ଅଫ୍ ଲକ୍, ସେଇ ଟାଇପର ବ୍ରେକ୍। ତାପରେ ଆର୍ଟିକଲ ରିଲେଟେଡ୍ କ୍ୱେଶ୍ଚନ ଆସିଥିଲା, ମୁଁ ବାରମ୍ବାର କହୁଛି, ଆର୍ଟିକଲ ପ୍ରିପୋଜିସନ ଆସିଛି। ଦେନ୍ ଦେଖ, ଏରର ସ୍ପଟିଂ। ଏରର ସ୍ପଟିଂର କ୍ୱେଶ୍ଚନ ବି ଦେଖିବାକୁ ମିଳିଥିଲା। ଏରର ସ୍ପଟିଂ ସବୁବେଳେ ଆସୁଛି। କହିଛି କଞ୍ଜଙ୍କସନର ଏରର ମିଳିବ, ଭର୍ବର ଏରର ମିଳିବ, ପ୍ରିପୋଜିସନ ଏରର ମିଳିବ, ହେଲା। ତ ଏମିତି ଏରର ଆସେ। ସ୍ପେଲିଂ ଟେଷ୍ଟ ଆସୁଛି, ନର୍ମାଲ ଆସୁଛି। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ PQRS question ଗୋଟେ ତ ନିଶ୍ଚୟ ପାଇବ, ଦୁଇଟା ଅଛି। ସିନୋନିମ୍ ଆଣ୍ଟୋନିମ୍ ମୁଁ କହି ପଚାରିଲି, ସିନୋନିମ୍ ୱାର୍ଡ ନାହିଁ, ତ ସିନୋନିମ୍ ଆଣ୍ଟୋନିମ୍ ତ ଆସୁଛି, ଓକେ। ତ ସେମ୍ ଜିନିଷ ଆସୁଛି। ବାକି ସବଜେକ୍ଟକୁ ଯଦି ଦେଖିବା, ଓଡ଼ିଆର ବି ସେଇ ଅନୁଚ୍ଛେଦ 4ରୁ 5ଟା, ଅନୁବାଦ ବା ଟ୍ରାନ୍ସଲେସନ ଆମର ଯୋଉ 4ରୁ 5ଟା, ରୂଢ଼ି ବା ଲୋକବାଣୀ ଗୋଟେ ଯୋଉଟା ମୋର ମିଳିଥିଲା ମତେ, କପାଳ ଫିଟିବା, ଏଇଟା ଆସିଛି ଗୋଟେ, କାଲି ବୋଧେ ଆସିଥିଲା। ପ୍ରତିଶବ୍ଦ ଆସିଥିଲା ଗୋଟେ ସାପର, ବିପରୀତ ଶବ୍ଦ ପଚାରିଥିଲା ପରଦିନ, କାଲି ଆସିନଥିଲା। ଏକପଦୀକରଣ ଆସିଥିଲା କାଲି। କାଲି ଏକପଦୀକରଣ ଦେଖିବାକୁ ମିଳିଥିଲା ବୋଧେ, କଣ ଗୋଟେ ଇଚ୍ଛାର ଥିଲା ଗୋଟେ ଏମିତି ଏକପଦୀକରଣ। ତାପରେ ଅଶୁଦ୍ଧି ସଂଶୋଧନ, ତଦ୍ଭବ ତତ୍ସମ ଶବ୍ଦ ଆସିଥିଲା। ଏଇଟା ସାପର ସବୁ ଥିଲା ବୋଧେ, ତତ୍ସମ ନା ତଦ୍ଭବ ପଚାରି। ତାପରେ ଦେଖ, ସଜାଡ଼ି ଲେଖ, ଯୋଉ PQRS slash ହେଇକି ଯୋଉ ଥିବ, ସେ ଟାଇପର ଓଡ଼ିଆରେ ବି ଆସିଛି। ଶୂନ୍ୟ ସ୍ଥାନ ପୂରଣ ବି ଓଡ଼ିଆରେ ଆସୁଛି। ଓକେ, ତ ଏଇଟା ସବୁ ଓଡ଼ିଆରେ ଆସେ। ରିଜନିଂର ବି ସେଇ ସେମ୍ ଜିନିଷ। ପଜଲ ସିଟିଂ ଆରେଞ୍ଜମେଣ୍ଟ ତମର 4ରୁ 5ଟା, ଯୋଉଟା ଟିକେ ଟ୍ରିକି ରହୁଛି। ଆଉ based on row, circle, box, ହେଲା, ଏଇ ସବୁ ଟାଇପର ଆସୁଛି। Alpha numeric series, odd one out. Odd one out କହିଥିଲି ମୁଁ, ଯେମିତିକି ସପୋଜ AJ ଲେଖା ହେଇଛି, PK ଲେଖା ହେଇଛି, CY ଲେଖା ହେଲା, DI ଲେଖା ହେଲା, ତ ଏ ଭିତରୁ କୋଉଟା ଅଲଗା ହବ ଏମିତି ଦେଖିବ। ତ ଏମିତି ଟାଇପର ଆସିଛି। Analogy, number based, coding decoding ବି ଦେଖିବାକୁ ମିଳୁଛି ସବୁବେଳେ। ସାଇନ୍ ଇଣ୍ଟରଚେଞ୍ଜ ବାରମ୍ବାର ଆସୁଛି। Sign interchange, number change, number series, missing number series ହେଲା, ମିସିଂ ନମ୍ବର ସିରିଜ ଆସୁଛି। ବ୍ଲଡ ରିଲେସନ କୋଡ ବାଲା ଆସୁଛି, କୋଡ ବାଲା ରିଲେସନ ଆସୁଛି ଗୋଟେ। ଆଉ ଡିରେକ୍ସନ କ୍ୱେଶ୍ଚନ ବି ଦେଖିବାକୁ ମିଳୁଛି। ତାପରେ ଆଉ କଣ କହିଛନ୍ତି? ଆଉ ଆମର ସିଲୋଜିଜମ ହେଲା, ସିଲୋଜିଜମର କ୍ୱେଶ୍ଚନ ଗୋଟେ ଦିଟା ନିଶ୍ଚୟ ପାଇବ, ଗୋଟେ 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 ଦିଟା। ଷ୍ଟେଟମେଣ୍ଟ କନକ୍ଲୁଜନ ବା ଷ୍ଟେଟମେଣ୍ଟ ଆଜମ୍ପସନ ହେଲା, ଷ୍ଟେଟମେଣ୍ଟ କନକ୍ଲୁଜନ ବା ଷ୍ଟେଟମେଣ୍ଟ ଆଜମ୍ପସନର କ୍ୱେଶ୍ଚନ ବି ଗୋଟେ ମିଳିବ। ଠିକ ଅଛି, ତ ସବୁ ସେମ୍ ଜିନିଷ ଆସୁଛି, କିଛି ଆଉ ବେଶୀ ନାହିଁ। ସେଥିପାଇଁ ମୁଁ ଡିସ୍କସନ ବେଶୀ କରଉନି ଆଉ। ତ ଏ ଟାଇପର ଆସୁଛି। ଆମେ ଏଠି କ୍ୱେଶ୍ଚନ ଯୋଉ ଡିସ୍କସନ କରୁଛେ, ତମେ ସେଇ କ୍ଲାସ ଗୁଡ଼ା କର, ବହୁତ ବେନିଫିଟ ରହିବ ଯାହାକୁ ଆଗକୁ ଯାହାର ଆଉ 8-10 ଦିନ ଯୋଉ ଏକ୍ଜାମ ଅଛି ତାଙ୍କର। ଓକେ, ତ ଦେଖ, ଓଭରଅଲି ମୁଁ ଯଦି ଦେଖିଥିବି, 30 ଅକ୍ଟୋବରରେ ଆଟେମ୍ପ୍ଟ ତ ସମସ୍ତଙ୍କର 80 ହେଲା, ଥର୍ଡ ସିଫ୍ଟ ଟିକେ ହାର୍ଡ। 31 ଅକ୍ଟୋବରର କ୍ୱେଶ୍ଚନ ଟିକେ ଲେନ୍ଦି ଥିଲା, ଟାଇମ୍ ଟେକେନ୍ ଥିଲା 75+ ସବୁ ପିଲା କରିଛନ୍ତି, 75 କରିଛନ୍ତି ପ୍ରାୟତଃ, 70, 75, 70 ବି ଅଛନ୍ତି। ତ 30 ତାରିଖର ଗୁଡ୍ ଆଟେମ୍ପ୍ଟ ହେଉଛି ତମର ଯେଉଁମାନେ 72ରୁ 77 କରିଛନ୍ତି, ଠିକ ଅଛି, ଆକ୍ୟୁରେସି ଗୋଟେ ଦିଟା ଭୁଲ ହେଲେ ଚଳିବ। ଆଉ 31 ତାରିଖର ମୁଁ ଯଦି କହିବି, 70ରୁ 75 କରିବ, ଗୋଟେ ଦିଟା ଭୁଲ ହେଲେ ଚଳିବ, ହେଲା। ଏଇଟା ଦିଟା ରେଟ୍ର ମୁଁ ଗୁଡ୍ ଆଟେମ୍ପ୍ଟ ତମକୁ ଜଣାଉଛି, 30 ଆଉ, ଠିକ ଅଛି। ତ ଏଇ ଭିତରେ ତମେ ଯଦି ଗୋଟେ ଦିଟା ଭୁଲ କରୁଛ, ତାହେଲେ ତମର ଠିକ ଅଛି, ମେନ୍ସ ପାଇଁ। ଓକେ, ବୁଝିହେଲା? କ୍ଲିୟର? ତ ଏଇ ସବୁ ଥିଲା 2 ଦିନର। ତ ଏବେ ଭିଡ଼ିଓ ଏଇଠି ଏଣ୍ଡ କରିବା ତାହେଲେ। ଓକେ,